ସାମ୍ବାଦିକକୁ ଧମକ ଦେଉଛି ଚୋର। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଦରଡ଼ା ବଜାରରେ ଚୋରି କରୁଥିବା ବେଳେ ଦୁଇ ଜଣ ଚୋରକୁ ଧରି ପୋଲିସକୁ ହସ୍ତାନ୍ତର ଘଟଣାରେ ପୋଲିସ ଗାଡ଼ିରେ ରହି ଚୋରର ସାମ୍ବାଦିକ ଓ ସ୍ଥାନୀୟ ଲୋକକୁ ଧମକ ଘଟଣାରେ ରାସ୍ତାରୋକ କରିଛନ୍ତି ସ୍ଥାନୀୟ ଲୋକେ।
ବୋଲେ ସାର୍, ଆଜି ନୁହେଁ, ପ୍ରାୟ ବିଗତରେ ସବୁଦିନ ଚୋରି ହେଉଛି। ପ୍ରାୟତଃ ଆମେ କମ୍ପ୍ଲେନ୍ ଦେଲୁ ଥାନାରେ ବି, କିଛି ତାର ଫଳାଫଳ ଫଳେ ନାହିଁ। ଆଜି ବି ସେମିତି ଦୋକାନୀ ରାତି ଭିଡ଼, ରାତି ଚୋରି, ଦୁଇଟା ଦୋକାନ ଚୋରି ହେଇଛି। ସେ ବାବଦକୁ ଥାନାରେ ଏଫଆଇଆର କଲୁ। ଥାନା ବାଲା ଆସିଥିଲେ, ତାଙ୍କୁ ଜମା ଦେଲା ପରେ ସାମ୍ବାଦିକ ଭାଇମାନେ ବି ଥିଲେ। ଆମର ଚୋର କହିକି ଯାଇଛନ୍ତି ଯେ ଆମେ ଫେରିଲା ପରେ ଚେକ୍ ଚେକ୍ କରି ହାଣିଦେବୁ। ସାର୍ ମାନଙ୍କୁ, ସାମ୍ବାଦିକ ସାର୍ ମାନଙ୍କୁ ଆଉ ଦୋକାନୀ ଭାଇମାନେ ଯେଉଁମାନେ ଧରିକି ଦେଇଛନ୍ତି, ଯୋଉ ଜମା ଦେଇଛନ୍ତି। ମାନେ ଆମର ଦାବି ଯେ ସାର୍, ସେଇ ଚୋର ଗ୍ୟାଙ୍ଗଟା ଧରାଯାଉ, ତା ଉପରେ ଆକ୍ସନ ନିଆଯାଉ।
ଏତେ ସାହସ କରି କହିପାରିଲା ଯେ ହାଣିବ ବୋଲି?
ସାର୍, ସେଟା ଜାଣିଥିବେ ସାର୍, ପ୍ରଶାସନ, ପୁଲିସ ପ୍ରଶାସନ ସବୁଦିନ ତାଙ୍କୁ ସେଲ୍ଟର ଦଉଛନ୍ତି ବୋଧେ, ନହେଲେ ଏତେ କାହିଁ ସାହସ କରିବେ ସେ? ଆଜିକାଲି ନୁହେଁ, ଆମର ଏଇ ପାଖ ମନ୍ଦିର ତିନି ଚାରି ଥର ଚୋରି ହେଲାଣି, 10ଟା ବାଇକ୍ ଚୋରି ହେଇଛି, ମୋବାଇଲ ପ୍ରାୟ 20ଟା ଖଣ୍ଡେ ମୋବାଇଲ ଚୋରି ହେଇଛି ହାଟରୁ, ପାଖ ନିକଟ ହାଟ ଆଉ ପାଖରେ ଦୋକାନଟା। ଏଇଭଳିଆ ପୁଲିସ ପ୍ରଶାସନ ତାଙ୍କୁ ପ୍ରଶ୍ରୟ ଦଉଛି, ସେଥିପାଇଁ ଏତେ ବଡ ବଡ ସାହସ କରି କହିପାରୁଛନ୍ତି ନା। ତେଣୁ ଆମେ ସାର୍ କେତେ ଦୂର ସାର୍ ଆମେ ସୁରକ୍ଷିତ? ଏଠି ମଣିଷ କେତେ ସୁରକ୍ଷିତ? କାଲି ସକାଳୁ ଆମକୁ ହାଣି ଦେଇପାରେ ଆସିକି, ସାମ୍ବାଦିକ ଭାଇ ହଉ ବା ଦୋକାନୀ ଭାଇ। ଦାବି ଆମର ସାର୍, ସେ ଚୋରକୁ ଧରାଯାଉ, ତା ଗ୍ୟାଙ୍ଗ ପୁରା ଧରାଯାଉ, ସମ୍ପୂର୍ଣ୍ଣ ମୂଳରୁ ଧରାଯାଉ, ଲିଖିତ ଆକାର ଦେଖେଇ
ସୂଚନା ଅନୁସାରେ ଦରଡ଼ା ବଜାର ଚାରୋଟି ଦୋକାନରୁ ବିଳମ୍ବିତ ରାତିରେ ଚୋରି କରୁଥିବା ବେଳେ ସ୍ଥାନୀୟ ଲୋକେ ପହଞ୍ଚି ଦୁଇ ଜଣ ଚୋରକୁ କାବୁ କରି ପୋଲିସକୁ ଖବର ଦେଇଥିଲେ। ପୋଲିସ ଆଜି ସକାଳେ ଆସି ଚୋରମାନଙ୍କୁ ନିଜ ହେଫାଜତକୁ ନେଉଥିବା ବେଳେ ଭିଡିଓ ଉତ୍ତୋଳନ କରୁଥିବା ସାମ୍ବାଦିକ ଓ ଦୋକାନୀକୁ ଚୋର ହତ୍ୟା ଧମକ ଦେବାରୁ ଏହାର ପ୍ରତିବାଦରେ ବସ୍ତା ବାଲିଆପାଳ ମୁଖ୍ୟ ରାସ୍ତାର ଦରଡ଼ା ଛକରେ ସ୍ଥାନୀୟ ଲୋକଙ୍କ ଟାୟାର ଜାଳି ରାସ୍ତା ଅବରୋଧ କରିଥିଲେ। ତେବେ ଦରଡ଼ା ଛକରେ ବାରମ୍ବାର ଗାଡ଼ି, ମୋବାଇଲ ଫୋନ୍ ସହ ଛିନ୍ତାଇ ବଢ଼ି ବଢ଼ି ଚାଲିଥିବା ବେଳେ ପୋଲିସର ନିଷ୍କ୍ରିୟତା ନେଇ ଉତ୍ତ୍ୟକ୍ତ ହେଉଛନ୍ତି ସ୍ଥାନୀୟ ଲୋକେ। ଟାୟାର ଜାଳି ରାସ୍ତାରୋକ କରିବା ସହିତ ସ୍ଥାନୀୟ ଅଞ୍ଚଳ ସୁରକ୍ଷା ନେଇ ପ୍ରଶ୍ନ ଉଠାଇଛନ୍ତି।
ଆଜ୍ଞା, ମୋ ନାଁ ଆନନ୍ଦ ମହାନ୍ତି। ମୋ ଭାଇ ଦୋକାନ ଗୌରାଙ୍ଗ ମହାନ୍ତି, ସେଥିରେ ବସେ। ମୋ ଛୋଟ ପାନ ଦୋକାନଟେ ଅଛି। ତା ଭିତରେ ପଶି ରାତି ଅଧରେ ସବୁ ଭାଙ୍ଗିକି ପଇସା ପତ୍ର ମୋର ଥିଲା, ଥଣ୍ଡା ପଇସା, ବିକ୍ରି ପଇସା ମୁଁ ରଖିଥିଲି 8-10 ହଜାର ଟଙ୍କା। ଆଉ ଜିନିଷ କିଛି ମୋର ବ୍ୟାଗ୍ ଭିତରେ ନେଇଛନ୍ତି। ଆଉ ମୋର ସବୁ ଜିନିଷ ଭଙ୍ଗାରୁଜା କରିଛନ୍ତି, ସବୁ ବାହି ପକେଇଛନ୍ତି। ତେଣୁ ମୋର ଦାବି, ସେ ଚୋରକୁ ଧରାଉ, ତାଙ୍କର ଗ୍ୟାଙ୍ଗ। ସାମଗ୍ରୀ ପାଖାପାଖି 12ରୁ 15 ହଜାର ଟଙ୍କା ଭିତରେ ସାମଗ୍ରୀ ମୋର ଚୋରି ହେଇଛି। ଆଉ ସମସ୍ତ ସାମଗ୍ରୀ ମୋର ଜବତ କରାହଉ ଏବଂ ମୋତେ ନ୍ୟାୟ ମିଳୁ। ସେ ଚୋରକୁ ଏବଂ ତାଙ୍କର ଟୋଟାଲ ଗ୍ରୁପକୁ ଆରେଷ୍ଟ କରିକି ଯଥାଶୀଘ୍ର ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ କରାହଉ।
ରାସ୍ତା ରୋକଟା କଣ ପାଇଁ?
ରାସ୍ତା ରୋକ ଆଜ୍ଞା, ପୋଲିସ ଥିଲାବେଳେ, ମିଡିଆ ଥିଲାବେଳେ ଯୋଉ ଚୋରକୁ ଧରା ହେଇଥିଲା, ସେ ଗଲାବେଳେ ବାହାଦୁରୀ ମାରି ଗଲା ଯେ ମୁଁ ଆସିଲେ ହାଣିଦେବି, କାଟିଦେବି, ଯେମାନେ ମୋ ପ୍ରତି ଧରିଛନ୍ତି, ମୋତେ ବାଡ଼ାବାଡ଼ି କରିଛନ୍ତି, ମୁଁ ତାଙ୍କୁ ହାଣିଦେବି, କାଟିଦେବି। ସେ ସମସ୍ତଙ୍କୁ ଧମକ ଦେଇ ଯାଇଛନ୍ତି, ଯେମାନେ ତାଙ୍କୁ ରଖିଥିଲେ ଧରିକି, ସେ ଚୋରି କରିବା ସମୟରେ ତାଙ୍କୁ ଧରିକି ରଖିଥିଲେ ପବ୍ଲିକ ମାନେ, ସେମାନଙ୍କୁ ସେ କହିଦେଇ ଗଲେ, ମୁଁ ସେ ଫେରିଲେ ଥାନାରୁ ହାଣିବେ, କାଟିବେ, ଧମକ ଦେଇକି ଗଲେ। ସବୁ ସାମ୍ବାଦିକ ମାନଙ୍କୁ କହିଗଲେ। ନିହାତି ସାମ୍ବାଦିକ ଯେହେତୁ ଥିଲେ, ତାଙ୍କ ସାମ୍ନାରେ ସବୁ ସାମ୍ବାଦିକ ମାନଙ୍କୁ ଧମକ ଦେଇଗଲେ, ପୋଲିସ ମାନଙ୍କୁ ଧମକ ଦେଇଗଲେ, ସମସ୍ତ ଦୋକାନୀ ଭାଇମାନଙ୍କୁ ମଧ୍ୟ, ପବ୍ଲିକ ମାନଙ୍କୁ ମଧ୍ୟ ଧମକ ଦେଇକି ଗଲେ।
ଶମ୍ଭୁନାଥ ସେଠୀ। ବର୍ତ୍ତମାନ ମୁଁ ଆମର ଯେଉଁ ଦରଡ଼ା ମନ୍ଦିର ଅଛି ଏବଂ ହାଟ ଅଛି, ସେଟା ପରିଚାଳନା ଦାୟିତ୍ୱରେ ଅଛି। ଆମ ହାଟରୁ ପ୍ରାୟ 20-22ଟି ବାଇକ୍ ଚୋରି ହେଇଛି, ମୋବାଇଲ 30-50ଟା ହେଇଛି। ତାପରେ ଆମେ ଏ ବିଷୟରେ ବି ଆମର ଆଇଆଇସି ମଧ୍ୟ କମ୍ପ୍ଲେନ୍ ମଧ୍ୟ ଦେଇଛୁ। ସେମାନେ ବି ଇନକ୍ୱାରି କରିବେ ବୋଲି କହିଥିଲେ। ସେମାନେ ବି ସିଭିଲ ଡ୍ରେସରେ ଆସି ବି ଇନକ୍ୱାରି କରୁଥିଲେ, ମୁଁ ବି ଜାଣିଛି। ତ ଆଜି କାଲି ରାତିରେ ଯେଉଁ ଦୋକାନ ଭାଇମାନଙ୍କ ସବୁ ଚୋରି ହେଇଥିଲା, ସେ ଚୋରକୁ ଆମେ ସ୍ପଟରେ ସେ ଦୋକାନୀ ଭାଇ ଧରିଛନ୍ତି। ଧରି ସାରିଲା ପରେ ପୋଲିସ ଖବର ଦିଆଯାଇଥିଲା। ପୋଲିସ ଆସିକି ସେମାନଙ୍କ କଷ୍ଟଡିରେ ନେଲା ପରେ ସେଇ ଯେଉଁ ଚୋର ଅଛି କାନା, ସିଏ ଥ୍ରେଟନିଂ ଦେଇକି ଯାଉଛି ଦୋକାନୀକି ଏବଂ ସାମ୍ବାଦିକ ଭାଇମାନଙ୍କୁ ଯେ ମୁଁ ଫେରିଲେ ତମକୁ ଟିକ୍ ଟିକ୍ କରିକି ହାଣିବି। ଏଇଟା ଏକଦମ ପୁରା ପୋଲିସ ମ୍ୟାଡାମ ଯେ ଥିଲେ, ଆମର ଯୋଉ ଆସିଥିଲେ ପୋଲିସ ବାଲା, ତାଙ୍କ ସାମ୍ନାରେ କହୁଛି। ଏବଂ ଗାଡିରେ ବସିଲା ପରେ ବି ସେ କହୁଛି, ମୁଁ ଫେରିକି ଆସେ, ଆସିଲେ ତମ କଥା ମୁଁ ବିଚାର କରିବି, ଗୋଡେଇବି, ହାଣିବି ବଜାରରେ।
କାହା କଥା କହିଲେ ସେ?
ସେ ମୁଁ ଏଇ ଯୋଉ
ସାମ୍ବାଦିକଙ୍କୁ, ଦୋକାନୀ ମାନଙ୍କୁ।
କହୁଛି।
କଣ ଚାହୁଁଛନ୍ତି ଆପଣ?
ସାମ୍ବାଦିକ ଭାଇମାନେ ତାଙ୍କର ସ୍ନାପ ନେଲେ, ଭିଡିଓଗ୍ରାଫ କଲେ, ସେଇନ କହିଲେ ତମେ କାହିଁକି ଫଟୋ ଉଠଉଛ, ମୁଁ ଫେରିଲେ
ତାଙ୍କ ଭଉଣୀ ମାନେ
କଣ ଚାହୁଁଛନ୍ତି?
ଆମେ ଚାହୁଁଛୁ, ଆମେ ଥାନାରେ ଆଗରୁ ମଧ୍ୟ ଏଲିଗେସନ ଦେଇଛୁ। ତେଣୁ ଏଇ ଯୋଉ ଚୋରି ହଉଛି, ମନ୍ଦିରର ଚୋରି ହଉଛି, ୟା ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଆଉ ଯେମିତି ଏଠି ବଜାରରେ ଚୋରି ନବ, ସେଇନ ତାର କିଛି ଗୋଟେ ପ୍ରତିକାର, ବିହିତ ପ୍ରତିକାର କରାଯାଉ।